ଦେଶରେ ବଢ଼ି ଚାଲିଛି ସାଇବର କ୍ରାଇମ୍। ସୋସିଆଲ ମିଡିଆରେ ଲିଙ୍କ୍ ପଠାଇ ଲୋକଙ୍କୁ ଚୂନା ଲଗାଉଛି ଲୁଟେରା। ବିଭିନ୍ନ ସମୟରେ ନୂଆ ନୂଆ ଟେକ୍ନିକ୍ ଆପଣେଇ ଲୁଟପାଟ ଜାରି ରଖିଛନ୍ତି ସାଇବର ଲୁଟେରା। ଦିନକୁ ଦିନ ବଢ଼ି ଚାଲିଥିବା ଏହି ଅଦୃଶ୍ୟ ଅପରାଧ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବେନାମୀ ଲିଙ୍କ ଓ ଲୋଭନୀୟ ଅଫର ପାଇବା ଆଶାରେ ସର୍ବସ୍ୱ ଲୁଟ୍ର ଶିକାର ହେଉଛନ୍ତି ଲୋକେ। ତେବେ ଏଭଳି ଏକ ଲୁଟ୍ର ଶିକାର ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଦର ସ୍ପନିଂ ମିଲ୍ କଲୋନୀର ଜଗନ୍ନାଥ ତ୍ରିପାଠୀ। ପେଶାରେ ସେ ଜଣେ ଜୀବନ ବୀମା ଏଜେଣ୍ଟ। ଦିନେ ତାଙ୍କ ହ୍ୱାଟ୍ସଆପକୁ ଆସିଲା ଏକ ଲିଙ୍କ। ଆଉ ଯେମିତି ଜଗନ୍ନାଥ ସେ ଲିଙ୍କ ଉପରେ କ୍ଲିକ୍ କରିଦେଲେ, ତାଙ୍କ ଆକାଉଣ୍ଟରୁ ପ୍ରଥମେ 10,000 ଟଙ୍କା ଗୋଲ ହୋଇଯାଇଥିଲା। ତାପରେ ପର୍ଯ୍ୟାୟକ୍ରମେ 5,000 ଓ ତାପରେ 19,000 ଟଙ୍କା ଆକାଉଣ୍ଟରୁ କଟିଗଲା। କିଛି ବୁଝିବା ସୁଝିବା ଆଗରୁ ତାଙ୍କ ଆକାଉଣ୍ଟରୁ 34,000 ଟଙ୍କା ପୁରା ଗୋଲ ହୋଇଗଲା। ଏହାକୁ ନେଇ ବ୍ୟାଙ୍କକୁ ଯୋଗାଯୋଗ କରିବା ପରେ ସେ ଜାଣିବାକୁ ପାଇଥିଲେ ଯେ ସେ ସାଇବର ଠକେଇର ଶିକାର ହୋଇଛନ୍ତି। ବ୍ୟାଙ୍କକୁ ଯୋଗାଯୋଗ କରି ନିଜର ଆକାଉଣ୍ଟ ଦେଖିବା ବେଳେ ଜାଣିପାରିଲେ ଯେ ତାଙ୍କ ଆକାଉଣ୍ଟ ମଧ୍ୟ ବ୍ୟକ୍ତିଗତ ଆକାଉଣ୍ଟରୁ ଜଏଣ୍ଟ ଆକାଉଣ୍ଟ ହୋଇଥିବା ଜାଣିବାକୁ ପାଇଥିଲେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ତାଙ୍କ ହ୍ୱାଟସଆପ୍ ମଧ୍ୟ ହ୍ୟାକ୍ ହୋଇଥିବା ସେ ଜାଣିବାକୁ ପାଇଥିଲେ। ଏହାକୁ ନେଇ ସେ ଥାନାରେ ଅଭିଯୋଗ କରିବା ସହିତ ଟଙ୍କା ଫେରେଇ ପାଇବାକୁ ଦାବି କରିଛନ୍ତି।
ମୋର ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଆସିଲା, ଗୋଟେ ବେନାମୀ ହ୍ୱାଟ୍ସଆପ୍ରୁ ଗୋଟେ ଏକ୍ସିସ୍ ବ୍ୟାଙ୍କର ଡିପି ଥିବା ଗୋଟେ ଆସିଲା ଗୋଟେ ଲିଙ୍କ୍ଟେ। ମୋର ଭୁଲ ହେଲା, ଖାଲି ମୁଇଁ ଲିଙ୍କ୍କେ ଖାଲି ଛୁଇଁଦେଲି। ଛୁଇଁ ଦେଲା ପରେ ତିନିଟା OTP ମୋର ଆସିଲା ମୋର ଇନବକ୍ସରେ, ମେସେଜରେ। ତିନି OTPକେ ମୁଇଁ ମାନେ ଦେଖିଲି, ଦେଖୁଥାଏ, କିନ୍ତୁ ତାହାକୁ ସେୟାର ନାଇଁ କରି। ନାଇଁ ସେୟାର କଲା ସତ୍ତ୍ୱେ ବି ସେମାନେ 10,000, 5,000 ଆର୍ 1900 ତିନିଟା ଟ୍ରାଞ୍ଜାକ୍ସନ୍ରେ ସେମାନେ ତିନିଟା ନେଇଛନ୍ ପଇସା।
ତେବେ ବୈଷୟିକ ଜ୍ଞାନକୌଶଳ ଯେତେ ବିକଶିତ ହେଉଛି, ଲୋକେ ସଚେତନତାର ଅଭାବ ଯୋଗୁଁ ଠକାମିର ଶିକାର ହେଉଛନ୍ତି। ମୋବାଇଲରେ ଆସୁଥିବା ବିଭିନ୍ନ ବେନାମୀ ଲିଙ୍କ ହେଉ କି ଲୋଭନୀୟ ଅଫର, ଏସବୁ ଲୋକଙ୍କୁ ସର୍ବସ୍ୱାନ୍ତ କରିଦେଉଛି। କଷ୍ଟରେ ଉପାର୍ଜିତ ଧନ ଗୋଟିଏ କ୍ଲିକ୍ରେ ସାଇବର ଠକଙ୍କ ପାଖକୁ ଚାଲିଯାଉଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।